ଯେତେବେଳେ ଇସ୍ରାଏଲୀୟମାନେ ମିଶର ଦେଶରୁ ପଳାଇଲେ, ସେମାନେ ଭାବିଲେ ଅତି ଶୀଘ୍ର କିଣାଣ ଦେଶରେ ପ୍ରବେଶ କରିପାରିବେ। ତଥାପି ପରମେଶ୍ୱର କୌଣସି କାରଣବଶତଃ ସେମାନଙ୍କୁ କିଣାଣ ଦେଶରେ ପ୍ରବେଶ କରାଇବାକୁ ତତ୍ପର ହେଲେ ନାହିଁ। ପରମେଶ୍ୱର ଇସ୍ରାଏଲୀୟମାନଙ୍କ ସହିତ ଧୀର ସ୍ଥିର ଭାବରେ ଗତି କଲେ ଏବଂ କିଛି ସମୟ ପାଇଁ ସେମାନେ ମରୁଦ୍ୟାନରେ ରହିଲେ। ସେମାନେ ବେଳେବେଳେ ମରୁଭୂମି ପରି ସମାନ ପଥରେ ଯାତ୍ରା କଲେ ଏବଂ ଏକ ମରୁଭୂମିରୁ ଅନ୍ୟ ମରୁଭୂମିକୁ ବାହାରି ଯିବାବେଳେ ସେମାନେ ଦୀର୍ଘ ସମୟ ଅତିବାହିତ କରୁଥିଲେ। କିଣାଣ ଦେଶକୁ ଯିବା ସେମାନଙ୍କର ଉଦ୍ଦେଶ୍ୟ ଥିଲା। ଏହା ଏକ ଛୋଟ ରାସ୍ତା ଥିଲା, କିନ୍ତୁ ଏକ ରାସ୍ତା ଛାଡ଼ି ବହୁ ଦୂରକୁ ଯାଇ ପୁଣି ଥରେ ଫେରିବା ଭଳି ସେମାନେ ଅନୁଭବ କରୁଥିଲେ। କାହିଁକି ପରମେଶ୍ୱର ଏପରି କଲେ? କାରଣ ପରମେଶ୍ୱର ଚାହୁଁଥିଲେ ଯେ ଇସ୍ରାଏଲୀୟମାନେ ପବିତ୍ର ହୁଅନ୍ତୁ। ଏକ ପବିତ୍ର ବ୍ୟକ୍ତି ହେବାକୁ ହେଲେ ଯେକୌଣସି ଲୋକକୁ ଈଶ୍ୱରଙ୍କ ପ୍ରତିଜ୍ଞା ପାଳନ କରିବାକୁ ପଡ଼ିବ। କାରଣ ଇସ୍ରାଏଲୀୟମାନେ ଦୀର୍ଘ ସମୟ ଧରି ମିଶରରେ ଦାସ ଭାବରେ ରହୁଥିଲେ। ସେମାନେ କେବଳ ଏକପାଖିଆ ଆଦେଶ ହିଁ ଶୁଣୁଥିଲେ ଏବଂ ଯାହା ସେମାନଙ୍କୁ କୁହାଗଲା ତାହା ହିଁ ସେମାନେ ଅନୁସରଣ କରୁଥିଲେ। କିନ୍ତୁ ପ୍ରକୃତରେ ସେମାନେ ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ଭଲ ଭାବେ ଜାଣିନଥିଲେ। ଯେତେବେଳେ ଇସ୍ରାଏଲୀୟମାନଙ୍କର କିଣାଣ ଦେଶକୁ ଯିବା ପଥ ମଧ୍ୟରେ ଖାଦ୍ୟ ସରିଗଲା, ସେମାନଙ୍କୁ ପରମେଶ୍ୱର ମାନ୍ନା ନାମକ ଖାଦ୍ୟ ଦେଲେ। ସେମାନଙ୍କୁ ପ୍ରତିଦିନ ସକାଳେ ମାନ୍ନା ଦିଆଯାଉଥିଲା। ଏହାର ଅର୍ଥ ହେଉଛି, ଈଶ୍ୱର ତାହାଙ୍କ ପ୍ରତିଜ୍ଞା ଅନୁସାରେ ସେ ନିଜ ଲୋକମାନଙ୍କ ପ୍ରତି ପ୍ରତିଦିନ ଆହାର ଯୋଗାନ୍ତି। ତାହାଙ୍କ ପ୍ରତିଜ୍ଞା ଅନୁଯାୟୀ ଇସ୍ରାଏଲୀୟମାନେ କୌଣସି ଖାଦ୍ୟକୁ ସଞ୍ଚୟ କରି ନ ରଖି ପ୍ରତିଦିନ ସକାଳେ ନୂତନ ମାନ୍ନାକୁ ଉପଭୋଗ କରୁଥିଲେ। କେହି କେହି ସେହି ପ୍ରତିଜ୍ଞାକୁ ଭାଙ୍ଗି ତା ପରଦିନ ସକାଳ ପର୍ଯ୍ୟନ୍ତ ମାନ୍ନାକୁ ରଖିଲେ। ସେଥିପାଇଁ ଏହା ପୋକ ଏବଂ ଦୁର୍ଗନ୍ଧ ହେଲା। ବେଳେବେଳେ ପରମେଶ୍ୱର ଏହା ଉପରେ କ୍ରୋଧିତ ହେଲେ, କିନ୍ତୁ ସେ ଏହି ପ୍ରତିଜ୍ଞାର ପାଳନ କରିବା ଅଭ୍ୟାସକୁ ତାଲିମ ଦେଇ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିଜ୍ଞା ପ୍ରସ୍ତୁତ କରୁଥିଲେ। ଇସ୍ରାଏଲୀୟମାନେ ମିଶରରୁ ପଳାଇବାର ଏକ ବର୍ଷ ପରେ ସିନାଇ ନାମକ ପର୍ବତରେ ପହଞ୍ଚିଲେ। ସେମାନଙ୍କୁ ଗୋଟିଏ ପରେ ଗୋଟିଏ ଶିକ୍ଷା ଦେବା ଏବଂ ପ୍ରତିଜ୍ଞା କରିବା ପରିବର୍ତ୍ତେ ସ୍ୱୟଂ ଈଶ୍ୱର ନିଜେ ନିର୍ଣ୍ଣୀତ କରିଥିବା ପ୍ରତିଜ୍ଞା ଦେବାକୁ ଏବଂ ସେମାନଙ୍କୁ ଜଣାଇବାକୁ ମନରେ ସ୍ଥିର କଲେ। ସେଥିପାଇଁ ସେ ମୋଶାଙ୍କୁ ପର୍ବତ ଶିଖରକୁ ଡାକିଲେ। ଏହାପରେ 10ଟି ଆଜ୍ଞାଗୁଡ଼ିକ ଦୁଇଟି ପ୍ରସ୍ତର ଫଳକରେ ଚୁକ୍ତି କରିଥିବା ନିୟମଗୁଡ଼ିକୁ ଲେଖିଲେ। ଏହାକୁ 10 ଆଜ୍ଞା କୁହାଯାଏ। ସେଥିମଧ୍ୟରେ ଏକ ପ୍ରକାର ପ୍ରତିଜ୍ଞା ଥିଲା, ତୁମ୍ଭେମାନେ ଏହିସବୁ କରିବା ଉଚିତ, ଏବଂ ଅନ୍ୟ ଏକ ପ୍ରକାର ପ୍ରତିଜ୍ଞା ଥିଲା, ତୁମ୍ଭେମାନେ ଏହିସବୁ କରିବା ଉଚିତ ନୁହେଁ। ଏହି ଆଜ୍ଞା ବା ପ୍ରତିଜ୍ଞା ଗୁଡ଼ିକୁ ପାଳନ କରିବାର ଅର୍ଥ ହେଉଛି ଈଶ୍ୱରଙ୍କ ସହିତ ବଞ୍ଚିବା, ସେମାନଙ୍କ ପରିବାର ସହିତ ବଞ୍ଚିବା ଓ ପଡ଼ୋଶୀମାନଙ୍କ ସହିତ ଏକ ପବିତ୍ର ଜୀବନଯାପନରେ ବଞ୍ଚିବାର ଉଦ୍ଦେଶ୍ୟ ଅଟେ। ପୁରାତନ କାଳରେ ଏପରି ଦେଶଗୁଡ଼ିକ ଥିଲେ ଯେଉଁମାନଙ୍କର 10 ଆଜ୍ଞା ପରି ନିୟମ ଥିଲା, କିନ୍ତୁ ଏହା ହେଉଛି ଏକମାତ୍ର ଘଟଣା ଯାହା ଈଶ୍ୱର ମନୁଷ୍ୟମାନଙ୍କ ସହିତ ପ୍ରତିଜ୍ଞା କରିଥିଲେ। ଆସନ୍ତୁ ଆମେ ମନେ ରଖିବା, ଏହି ପ୍ରତିଜ୍ଞା ଗୁଡ଼ିକ ଆମ୍ଭମାନଙ୍କ ନିମନ୍ତେ କଷ୍ଟ ବା ଭାର ଦେବା ପାଇଁ ନୁହେଁ, ବରଂ ଈଶ୍ୱରଙ୍କ ଲୋକ ପରି ପବିତ୍ର ହେବା ନିମନ୍ତେ, ପରସ୍ପରକୁ ଭଲ ପାଇବା ନିମନ୍ତେ ଏବଂ ଆମ ପଡ଼ୋଶୀମାନଙ୍କ ପ୍ରତି ଧ୍ୟାନ ଦେବା ନିମନ୍ତେ ଏହା ଅଟେ। ମୋଶା ଆମକୁ ଦେଇଥିବା ଆଜ୍ଞାଗୁଡ଼ିକ ହଜାର ବର୍ଷ ପୂର୍ବରୁ ଲେଖାଯାଇଥିଲା, ତଥାପି ସେଗୁଡ଼ିକ ଆମକୁ ପବିତ୍ର କରିବା ପାଇଁ ଈଶ୍ୱରଙ୍କ ପ୍ରତିଜ୍ଞା ଅଟେ। ଯେଉଁମାନେ ପବିତ୍ର ଜୀବନର ଅନୁସନ୍ଧାନ କରନ୍ତି, ସେମାନଙ୍କ ସହିତ ଈଶ୍ୱର ଏହି ପ୍ରତିଜ୍ଞା ପାଳନ କରୁଥାନ୍ତି।